ମୁଁ ଆଜ୍ଞା ଆପଣମାନଙ୍କ ପାଇଁ ଏବେ ନେଇ ଆସିଛି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତୃଭାଷା ଓଡ଼ିଆରେ ହେବ ସବୁ ସରକାରୀ କାମ। ନିୟମ କଡ଼ାକଡ଼ି ଲାଗୁ କଲେ ମୋହନ ସରକାର। କହିଲେ, ଓଡ଼ିଆ ଅସ୍ମିତାକୁ ମିଳିବ ବଳ। ଓଡ଼ିଆରେ ସବୁ ସରକାରୀ କାମ ହେବ ଏବଂ ଓଡ଼ିଆ ଅସ୍ମିତା ମିଳିବ ବଳ ବୋଲି ଓଡ଼ିଆରେ କାମ ପ୍ରସ୍ତୁତି ପ୍ରସ୍ତାବ ତ ଥିଲା, ହେଲେ ବ୍ୟବସ୍ଥା ଢିଲା ଥିଲା। ତେଣୁ ଓଡ଼ିଆ ଭାଷାରେ କାମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର। ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କରାଯିବ ସମସ୍ତ ରାଜପତ୍ର ବିଜ୍ଞପ୍ତି। ପ୍ରେସ୍ ଇସ୍ତାହାର, ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଜ୍ଞପ୍ତି ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଲେଖାଯିବ। ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଓଡ଼ିଆ ଅସ୍ମିତାକୁ ମିଳିବ ବଳ। ଏବେ ଓଡ଼ିଆ ଭାଷାରେ ହେବ ସବୁ ସରକାରୀ କାମ। ଇ-ଶ୍ରମ କାର୍ଡ଼ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ସରକାର ଆପଣଙ୍କୁ ପ୍ରତି ମାସରେ ସହାୟତା ଭତ୍ତା ଦେବେ। ଏହି ଯୋଜନାରେ ସରକାର ଆବେଦନକାରୀଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରନ୍ତି। ଇ-ଶ୍ରମ କାର୍ଡ଼ ଯୋଜନା ଅଧୀନରେ 1000 ଟଙ୍କା ମିଳିଥାଏ। ଏହା ସହିତ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଉଛି, ଯାହାର ଲାଭ ଶ୍ରମିକମାନେ ସିଧାସଳଖ ଉଠାଉଛନ୍ତି। 1000 ଟଙ୍କା ସିଧାସଳଖ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତେବେ ବର୍ତ୍ତମାନ ସମାଜରେ ଅନେକ ଲୋକ ଇ-ଶ୍ରମ କାର୍ଡ଼ ଯୋଜନାର ଲାଭ ଉଠାଉଛନ୍ତି। କିନ୍ତୁ ଯଦି ଆପଣ ମଧ୍ୟରୁ କେହି ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ନାହାନ୍ତି, ତେବେ ଆପଣ ମଧ୍ୟ ଆବେଦନ କରିପାରିବେ। ସେହିପରି ନାଗରିକମାନେ ଏପର୍ଯ୍ୟନ୍ତ ଇ-ଶ୍ରମ କାର୍ଡ଼ ପାଇନାହାନ୍ତି, ଆପଣ ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଆପଣ ଇ-ଶ୍ରମ କାର୍ଡ଼ ଯୋଜନାରେ ଅନେକ ସୁବିଧା ପାଇପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରଙ୍କ ବିନା ସୁଧରେ କୌଣସି ଋଣ ଦେବାର ବ୍ୟବସ୍ଥା ନାହିଁ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ମାମାନଙ୍କୁ ସରକାରଙ୍କ ବିନା ସୁଧରେ କୌଣସି ଋଣ ଦେବାର ବ୍ୟବସ୍ଥା ନାହିଁ। ଶନିବାର ବିଧାନସଭାରେ ବିଧାୟକ ପବିତ୍ର ସାଉନ୍ତାଙ୍କ ଏ ସମ୍ପର୍କିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଗୃହରେ ସୂଚନା ଦେଇଛନ୍ତି, ଏସ୍ଏଚ୍ଜି ମାମାନେ ବ୍ୟାଙ୍କରୁ ଋଣ ନେଇ ସୁଧ ସହିତ ଫେରସ୍ତ କରୁଛନ୍ତି। ନିୟମିତ ଋଣ ପରିଶୋଧ କରୁଥିବା ଏସ୍ଏଚ୍ଜିମାନଙ୍କୁ ମିଶନ ଶକ୍ତି ଋଣ ତଥା ସୁଧ ଫେରସ୍ତ କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ସୁଧ ଫେରସ୍ତ କରାଯାଉଛି। ଆର୍ଥିକ ବର୍ଷ 2023-24ରେ ମୋଟ 4,13,645ଟି ଏସ୍ଏଚ୍ଜିଙ୍କୁ 16,586 କୋଟି 77 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ବ୍ୟାଙ୍କ ଋଣ ନେଇଥିବା ଏସ୍ଏଚ୍ଜିଗୁଡ଼ିକ ଋଣ କିସ୍ତି ସମ୍ପୃକ୍ତ ବ୍ୟାଙ୍କକୁ ପରିଶୋଧ କରୁଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ରାଜ୍ୟ ପୋଲିସ ବିଭାଗରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ଶନିବାର ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 609ଟି ସବ୍ ଇନ୍ସପେକ୍ଟର ପଦବୀ, ସଶକ୍ତ ସବ୍ ଇନ୍ସପେକ୍ଟର ପଦବୀରେ 55 95 କନେଷ୍ଟବଳ, 1513 ବାଇ 405 ଟାଇପ୍ କନେଷ୍ଟବଳ, କମ୍ୟୁନିକେସନ୍ ପୋଷ୍ଟରେ 300 ନିଯୁକ୍ତି ମିଳିବ। ଏସବୁ ପଦବୀ ପୂରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆସାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟରେ ଆହୁରି 10 ଓଡ୍ରାଫ୍ ୟୁନିଟ୍ ପ୍ରତିଷ୍ଠା କରାଯିବ। ପ୍ରତି ଥାନାକୁ 7ଟି ମୋଟର ସାଇକେଲ ଦିଆଯିବ। ସେହିଭଳି 2298 ଗୃହରକ୍ଷୀ ପଦବୀ ପୂରଣ ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।